ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ନିଜ ଗ୍ରାହକଙ୍କୁ ସତର୍କ କରାଇଲା SBI। ଯଦି ଆପଣ ଏସ୍ବିଆଇର ଖାତାଧାରୀ, ତାହେଲେ ଆଜି 40 ମିନିଟ୍ ପର୍ଯ୍ୟନ୍ତ କରିପାରିବେନି ଏହିସବୁ କାମ। ତେବେ କ'ଣ ରହିଛି ଏନେଇ ପୁରା ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ସତର୍କ ସୂଚନା ପ୍ରଦାନ କରିଛି। ଆଜି ବ୍ୟାଙ୍କର କିଛି ସେବା ପ୍ରଭାବିତ ହେବ। ଏହି ସମୟ ମଧ୍ୟରେ ଗ୍ରାହକମାନେ ବ୍ୟାଙ୍କ ସମ୍ପର୍କିତ କିଛି କାମ କରିପାରିବେ ନାହିଁ। SBI ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ମେଣ୍ଟେନାନ୍ସ କାରଣରୁ ଜୁନ୍ 20 ତାରିଖ 20 ମିନିଟ୍ ଯାଏଁ ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା ଉପଲବ୍ଧ ହୋଇପାରିବ ନାହିଁ। ଏହି ସମୟରେ internet banking, YONO, YONO light ଏବଂ UPI ସୁବିଧା ପ୍ରଭାବିତ ହେବ। ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି ଯେ ଆମେ ବ୍ୟାଙ୍କିଂ ଅଭିଜ୍ଞତାକୁ ଆହୁରି ସୁବିଧା ସୁଯୋଗ କରିବା ଲାଗି ଜୁନ୍ 20 ତାରିଖ ଅପରାହ୍ନ 1ରୁ 1:40 ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାମ କରିବୁ। ଏହି କାରଣରୁ internet banking, YONO, YONO lite, UPI ସୁବିଧା ପ୍ରଭାବିତ ହେବ। ସୂଚନାଯୋଗ୍ୟ, ଗତ ମାସରେ ମଧ୍ୟ SBI maintenance ଯୋଗୁଁ ଡିଜିଟାଲ ବ୍ୟାଙ୍କିଂ ପ୍ଲାଟଫର୍ମ ସହିତ ୟୁନୋ, ୟୁନୋ ଲାଇଟ୍, UPI ସେବା ପ୍ରଭାବିତ ହୋଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.